ମାର୍କେଟକୁ ଆସିଲା 20 ଟଙ୍କିଆ କଏନ୍, ଦେଖିବାକୁ ନୂଆ ଆଉ ଚକଚକ୍। ଆପଣ ଏହାକୁ ଦେଖିଲେ ପାଖରେ ରଖିବାକୁ ମନେ ବଳାଇବେ। ଅନ୍ୟ ମୁଦ୍ରାଠାରୁ ଏହା ଦେଖିବାକୁ ସମ୍ପୂର୍ଣ୍ଣ ଭିନ୍ନ ଆଉ ଡିଜାଇନ୍ ବି ବିଲକୁଲ ଅଲଗା। ବିଶେଷ କରି ନୂଆ 20 ଟଙ୍କିଆ କଏନ୍ରେ କୃଷି ପ୍ରଧାନ ଭାରତର ଝଲକ ଦେଖିବାକୁ ମିଳୁଥିବା ବେଳେ ମୁଦ୍ରାଟିରେ ରହିଛି 12ଟି କୋଣ। ମୁଦ୍ରାର ମଝିରେ କପର ଓ ନିକେଲ ବ୍ୟବହାର ହୋଇଥିବା କୁହାଯାଉଛି। ଏମିତିକି ଦୃଷ୍ଟିହୀନ ବ୍ୟକ୍ତି ଏହାକୁ ଅତି ସହଜରେ ଚିହ୍ନିପାରିବେ। ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଅଶୋକ ସ୍ତମ୍ଭ ଥିବାବେଳେ ତଳେ ସତ୍ୟମେବ ଜୟତେ ଲେଖା ହୋଇଛି। ଅଶୋକ ସ୍ତମ୍ଭର ଡାହାଣ ପାଖରେ ଭାରତ ଓ ବାମ ପାଖରେ ଇଣ୍ଡିଆ ଲେଖା ରହିଛି। ମୁଦ୍ରା ପଛ ପାର୍ଶ୍ୱରେ ହିନ୍ଦୀ ଓ ଇଂରାଜୀରେ 20 ବୋଲି ଲେଖା ଅଛି। ଏବେ ଜାଣନ୍ତୁ କିଏ ତିଆରି କରିଛନ୍ତି ଏହି ନୂଆ 20 ଟଙ୍କିଆ କଏନ୍। ଛତିଶଗଡ଼ ମୁଙ୍ଗେଲି ଜିଲ୍ଲାର ବୀରେନ୍ଦ୍ର ସୋନିଙ୍କ ପୁଅ ସ୍ୱପ୍ନିଲ ସୋନିଙ୍କ ଦ୍ୱାରା କରାଯାଇଥିବା ଡିଜାଇନର କଏନ୍ ପୁରା ଭାରତରେ ପ୍ରଚଳିତ ହୋଇଛି। ଭାରତୀୟ ବଜାରରେ ଉପଲବ୍ଧ ହେଉଥିବା 20 ଟଙ୍କିଆ କଏନ୍ର ଡିଜାଇନ୍ ହିଁ ସ୍ୱପ୍ନିଲ କରିଛନ୍ତି। ଏମିତି ଏକ ଦିନ ଆସିବ ଆଉ ତାଙ୍କ ମୁଦ୍ରା ପୁରା ଦେଶରେ ପ୍ରଚଳିତ ହେବ, ଏକଥା କେବେ ବି ଭାବିନଥିଲେ ସ୍ୱପ୍ନିଲ। ହେଲେ ଏହା ସତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି 20 ଟଙ୍କିଆ କଏନ୍କୁ ଲଞ୍ଚ କରିସାରିଛନ୍ତି। 20 ଟଙ୍କିଆ କଏନ୍ର ଡିଜାଇନ୍ ପାଇଁ ଗତବର୍ଷ ଆବେଦନ ମାଗିଥିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଥିପାଇଁ ଦେଶରେ ଅନେକ ଡିଜାଇନର ନିଜ ନିଜ ଡିଜାଇନ୍ ଦେଇ ଆବେଦନ କରିଥିଲେ। ହେଲେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନିଂ ବା ଏନ୍ଆଇଡିର ଛାତ୍ର ସ୍ୱପ୍ନିଲଙ୍କ ଡିଜାଇନକୁ ଆରବିଆଇ ଚୟନ କରିଥିଲା। ଆଉ ଏଥିପାଇଁ ସ୍ୱପ୍ନିଲକୁ ମିଳିଛି ଲକ୍ଷେ ଟଙ୍କା ପୁରସ୍କାର ରାଶି। ପିଲାବେଳୁ ଡିଜାଇନିଂରେ ରୁଚି ରଖିଥିବା ସ୍ୱପ୍ନିଲଙ୍କ ବାପା ଅବକାରୀ ବିଭାଗର ଜଣେ ଗାଡ଼ି ଚାଳକ। ଏବେ ସାରା ଦେଶରେ ସ୍ୱପ୍ନିଲଙ୍କ ଡିଜାଇନର 20 ଟଙ୍କିଆ କଏନ୍ ପ୍ରଚଳିତ ହେବା ପରେ ତାଙ୍କ ସ୍ୱପ୍ନ ପୂରା ହୋଇଛି ବୋଲି କୁହନ୍ତି ସ୍ୱପ୍ନିଲ। ଏଥିପାଇଁ ସ୍ୱପ୍ନିଲଙ୍କ ଅପେକ୍ଷା ତାଙ୍କ ପରିବାର ଅଧିକ ଖୁସି। Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।